ନଥିବେ ନା ମ।
ନର୍ଭସ୍ ଲାଗୁନାହାନ୍ତି? ତାମାନେ ଆଗରୁ ପୁରା ପ୍ରି ପ୍ଲାନିଂ ହେଇକି ରହିଛି।
ମାନେ ମୁଁ ପୁରା ଏକ୍ସାଇଟମେଣ୍ଟ ଅଛି, ପୁରା ହାଇ ଅଛି ମୋର ଏକ୍ସାଇଟମେଣ୍ଟ ଲେବୁଲ୍। ମୁଁ ବିଲକୁଲ ନର୍ଭସ୍ ନାହିଁ, କାହିଁକିନା ମୁଁ ଭାଉଜଙ୍କ ସହିତ କଥା ହେଉଛି, ମୁଁ କାହିଁ ନର୍ଭସ୍ ହେବି? ଭାଉଜ କେନ୍ଦୁଝର।
ଆପଣ ଏଇନା ଘରୁ ବାହାରୁ?
ଭାଉଜଙ୍କ ଘର ହେଉଛି ଭଦ୍ରକ, କିନ୍ତୁ ସେ କେନ୍ଦୁଝରରେ ରହିଗଲେଣି ଛୁଆବେଳୁ, ତା ମାନେ କେନ୍ଦୁଝର ଆଉ କ'ଣ।
ଆପଣ ଘରୁ ବର୍ତ୍ତମାନ ବାହାରୁଛନ୍ତି?
ହଁ।
ଆଉ କେତେଟା?
ହଁ, ଭଦ୍ରକର। ନାଇଁ, ଇଏ ଆରେଞ୍ଜ ମ୍ୟାରେଜ୍ ହେଇଛି, କାହିଁକିନା ମୁଁ ପ୍ରଥମ ଥର ଯେତେବେଳେ ଗଲି, ଭଉଣୀମାନେ ସବୁ, ଭଉଣୀ ସାନ ଭାଇ ସମୟ ଯାଇଥିଲୁ, ପ୍ରଥମ ଥର ମୁଁ ସେଇଠି ତାଙ୍କୁ ଦେଖିଥିଲି। ଆଉ ପିଲାଟି ଅତି ଭଦ୍ର ନମ୍ର ଲାଗିଲା ଯେ ବାସନ ଫାସନ ମାଜିପାରିବେ, ତାପରେ ଘର କଥା ସମ୍ଭାଳି ପାରିବେ, ମୋ କଥା ବି ବୁଝିପାରିବେ, ସବୁ ପ୍ରକାର କଥା ମୋତେ ଲାଗିଲା ଯେ ପିଲାଟି ସମସ୍ତଙ୍କ ପାଇଁ ହେଇଛି, ମାନେ ପରିବାର ପାଇଁ। ହଁ, ମୁଁ ଜାଣିଛି। ନାଇଁ, ହିରୋଇନ୍ ଫିରୋଇନ୍ ବାହାବାଟା କିଛି କଥା ନୁହେଁ ଯେ ମେନ୍ ହେଉଛି ଏକା ପ୍ରଫେସନ୍ରେ ଏତେଟା ଭଲ ଚାଲେନି, କାହିଁକିନା ମୁଁ ଯେଉଁ ପ୍ରଫେସନ୍ ସେଇ ପ୍ରଫେସନ୍ ଯଦି ଝିଅ ହେଇଥିବ, ସିଏ କେବେ ମୋ ପ୍ରଫେସନ୍କୁ ବଡ଼ ବୋଲି ଭାବିବ ନାହିଁ, କାହିଁକିନା ସିଏ ବି ସେଇ କଥାଟା କରୁଛି। ସେଥିପାଇଁ ଅଲଗା ପ୍ରଫେସନ୍ଟା ଭଲ ହୁଏ, କିନ୍ତୁ କିଛିଟା ଜାଗାରେ ଭଲ ଚାଲେ, କିନ୍ତୁ ବହୁତ ଜାଗାରେ ଖରାପ ଚାଲେ। ନାଇଁ, ଯୋଜନା ତ ସେମିତି ନାହିଁ, ତଥାପି ଯଦି କେଉଁଠି ମାନେ ମ୍ୟାଚ୍ ଖାଇଯିବେ, କେଉଁଠି ପଦ ଅଧେ ପୁରେଇ ଦେବା ଆଉ କ'ଣ। ହଁ, ଦେଖାଯାଉ। ସାହୁ।
ସାହୁ, ତାମାନେ ସେଇଥିପାଇଁ ଆଗରୁ ପୁରା ପ୍ରି ପ୍ଲାନିଂ ଦୋକାନ ରେଡି
ହେଇଛି ତ, ଆଉ କ'ଣ, ଜତିବାତ ପଡ଼ିଛି ଠିକ୍, ଆଉ ଜଣାପଡ଼ୁଛି ତ।
ଆଉ ରାଜୁ, ଦର୍ଶକ ଆପଣଙ୍କର ଫ୍ୟାନ୍ସ, ଅଗଣିତ ଫ୍ୟାନ୍ସ କ'ଣ କହିବେ?
ମୁଁ ଏଇଆ କହିବି ଯେ ଦୁଃଖର କଥା, ମୁଁ ସମସ୍ତଙ୍କୁ ଭୋଜି ଖାଇ ଡାକି ପାରୁନାହିଁ, କିନ୍ତୁ ଆପଣମାନେ ନିହାତି ଖୁସି ତ ସମସ୍ତେ ଅଛନ୍ତି। ଆପଣମାନେ ଏମିତି ମୋତେ ଆଶୀର୍ବାଦ କରୁଥାନ୍ତୁ, ଶୁଭେଚ୍ଛା ତ ଜଣାଉଛନ୍ତି, ଏମିତି ମୋତେ ଟିକେ ଆଶୀର୍ବାଦ କରନ୍ତୁ, କେମିତି ଆଗକୁ ମୋର ଏଇ ଯେଉଁ ବୈବାହିକ ଜୀବନଟା କେମିତି ସୁଖମୟ ହେବ, ତା ସହିତ ମୁଁ କେମିତି ମୋର ଯେଉଁ କାମ କମେଡ଼ି କେମିତି ଆହୁରି ଭଲ ଭାବରେ କରିପାରିବି।